ହାଏ ସାଙ୍ଗମାନେ, ପିଣ୍ଟୁ ବ୍ଲଗ୍ସର ଆଜି ଆଉ ଏକ ଭିଡ଼ିଓ। ତ ଦେଖିବା ଭିଡ଼ିଓ କ'ଣ ସବୁ ହେଉଛି। ତ ବର୍ତ୍ତମାନ ଅଛି ଆମର ଜଙ୍ଗଲରେ, ଜଙ୍ଗଲ ତ କହିବିନି, ପାହାଡ଼। ପାହାଡ଼କୁ ଆସିଛି ଏବେ ଗାଈ ଚରାଇବା ପାଇଁ। ମୁଁ ଆସିଛି, ମୋ ସହିତ ଆହୁରି ଦୁଇ ଚାରି ଜଣ ଆସିଛନ୍ତି। ତ ଆଜି ଆମେ ବର୍ଷା ହେଉଛି ନା, ତ ପାହାଡ଼କୁ ଗାଈ ଚରାଇବା ପାଇଁ ଆଣିଛୁ। ପାହାଡ଼ରେ ବହୁତ ଘାସ ହେଇଛି, ପଥର ପଥର ମଝି ମାନେ ଦେଖନ୍ତୁ କେତେ ଘାସ। ଚାରିଆଡ଼େ ବୁଲିକି ଦେଖିବା, ଗାଈ ଆଉ ଛେଳି ସମସ୍ତେ ଆସିଛନ୍ତି। ଏ ପାହାଡ଼ କେତେ ସୁନ୍ଦର ଭିଉ ଆସୁଛି। ଘାସ ବହୁତ ହେଇଛି। ଆଉ ଗାଈମାନଙ୍କର ଆଜି ଏଠି ଦିନଟା ଏଇଠି ହିଁ କଟିଯିବ। ଗାଈମାନେ ସବୁ ଚରିବାରେ ବ୍ୟସ୍ତ ଅଛନ୍ତି। ଏସବୁ ଘାସକୁ ସେ ଖାଇକି ଆଜି ସବୁ ସଫା କରିବେ। ଏଇ କଳା କଳା ଦିଶୁଛି, ସିଏ ହେଉଛି ଆମ ଛେଳି। ଦେଖନ୍ତୁ, ଇଏ ହେଉଛି ଆମ ଛେଳି। ଛେଳି ଗାଈ ସବୁ ଆସିଛନ୍ତି। ଏ ଉପରକୁ ପର୍ଯ୍ୟନ୍ତ ଘାସ। ପ୍ଲେସଟା ବହୁତ ଜବରଦସ୍ତ ହେଇଛି। ଘାସର ପୁରା ପୂର୍ଣ୍ଣ। ଏଠି ଆଲବମ୍ ସୁଟିଂ କଲେ ବି ଭଲ ଆସିବ ଭିଉ। ଆଜି ଆମେ ଏଠି ଗାଈ ଚରେଇବୁ। ଏବେ ତ ବର୍ଷା ପୁଣି ପକେଇଲା, ଆମ ଛତା ମୁଁ ଛାଡ଼ି ଦେଇଛି ତଳେ, ଉପରକୁ ପଳେଇ ଆସିଛି। ଏଇଠୁ ଦେଖିଲେ ଆମ ଗାଁ ଦିଶିବ। ଏ ଆମ ଗାଁ ଛେକି ଦେଉଛି, ସେଇଆଡ଼େ ଆମ ଗାଁ। ଏଇଟା ଆସିବନି, କ୍ୟାମେରା ଏତେ ବାଟ ଜୁମ୍ କରିକି ଆଣିପାରିବ ନାହିଁ। ଆମ ଗାଁ ଟିକେ ତଳେ ରହିଯାଉଛି, ସେଠି ଗଛ ଲତା ସବୁ ଛେକି ଦେଉଛି, ତ କିଛି ଦିଶିବ ନାହିଁ। ଘାସ ବହୁତ ଘାସ ହେଇଛି। ଆଜି ଗୋଟେ ଅଲଗା ପ୍ରକାର ମଜା ହେବ। ଆଉ ଗାଈ ଚରେଇ ଆସିଛି ଜଙ୍ଗଲରେ ଭିଡ଼ିଓ ଦେଖିବା କେତେ ଜଣ ଭିଡ଼ିଓଟା କେତେ ଜଣଙ୍କୁ ଭଲ ଲାଗୁଛି। ଭଲ ଲାଗିଲେ ନିହାତି ଭିଡ଼ିଓକୁ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବାକୁ।